Hello friends, welcome to my channel Rina Designer Odia. ଆଜି ଆମେ 37 ସାଇଜ୍ର ବ୍ଲାଉଜ କାଟିବା। ପ୍ରଥମେ ଆମେ କପଡ଼ା ଜମେଇବା, ତେଣୁକରି ଆମର ଛାତିକି ନେଇ କପଡ଼ା ଜମେଇବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଲମ୍ବ 14 ଇଞ୍ଚ, ଛାତି 37, ଅଣ୍ଟା 29 ହାଫ୍, କାନ୍ଧ 12, ହାତ ଲମ୍ବ 10, ମହୁରି 5 ହାଫ୍। ଏହି ମାପରେ ଆମେ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ ହାଫ୍ ଇଞ୍ଚ ଏକ ମାର୍ଜିନ୍ ଟାଣିବା। ସେଇ ମାର୍ଜିନ୍ ଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ମିଶାଇବେ। ମୁଁ ଯେମିତି ଟୋଟାଲ ଲମ୍ବ ମିଶାଇକିରି ନେଇଯାଇଛି 14 ଇଞ୍ଚ, ସେମିତି ନେବେ। ଲମ୍ବ ଗଲା 14 ଇଞ୍ଚ, ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା, କାନ୍ଧ 3 ଇଞ୍ଚ ବେକଠାରୁ, ମୋଡ଼ା 6 3 ପା, ସାମ୍ନା ବେକ 9 ଇଞ୍ଚ, ଛାତି 4 ଭାଗରୁ 1 ଭାଗ, 9 ଚଉକ 36, 37, 1 ଇଞ୍ଚକା 4 ଭାଗ କରି 9 ପାଏ ନେଲି। ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ମିଶାଇବି, 8 ପାଏ, ପ୍ରିଣ୍ଟ 4 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ ଚିହ୍ନ, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। ବେକ 2 ଇଞ୍ଚ 3 ପା ଚିହ୍ନ 9 ଇଞ୍ଚରେ ମିଶିଗଲା। ଏବେ ମୋଡ଼ା ଗୋଲ ବୁଲେଇ ଦେବେ। ବେକ ଆମର ଗ୍ଲାସ୍ ବେକ ହେଲା। ଚାକ୍ ଚିହ୍ନ ଛାତିରେ ଦେଇଦେବେ ସିଲେଇ ପାଇଁ। ଏବେ ଫ୍ରଣ୍ଟ ପୋଲା କାଟିବା। ଲମ୍ବ 12 ଇଞ୍ଚ, 6 ଇଞ୍ଚ ପ୍ରେସର କଟ୍ ପୋଲା, 6 3 ପା ମୋଡ଼ା, କାନ୍ଧ 3, ବେକ 2 3 ପା, ଛାତି 4 ଭାଗରୁ 1 ଭାଗ 9 ପାଏ, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ଅଧିକ ନେବେ ଅଣ୍ଟାରେ। ପ୍ରତ୍ୟେକ ଗାରକୁ ଗାର ମିଶାଇ ଦେବେ। 5 ହାଫେ ସାମ୍ନା ବେକ। ଏବେ ଆମେ ବ୍ରେସର କଟ୍ର ଉପର ପୋଲା କାଟି ନେବା। ଟୋଟାଲ ଲମ୍ବ 8 ଇଞ୍ଚ ନେବେ। 2.5 ଇଞ୍ଚ 2.5 ଇଞ୍ଚରେ ବେକ ନେଲି। Print 4 inch, 1 inch 1 inch shape କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ।
ଆମେ ଏବେ ଉପର ପଲା ପକେଇ ଆମେ ତଳ ପଲା କାଟି ନେବା। ଆମର ଏଇଟା ଭି ପଟି ପଲା, 6 5ରେ ଭି ପଟି। ଏବେ ହାତ କାଟି ନେବା। ହାତ ଆମର ଟିକେ ଜଏଣ୍ଟ ରହିବ। ମୋଡ଼ା ଯାହା ଥିବ 1 ଇଞ୍ଚ ମିଶେଇ କିମ୍ବା 1.5 ଇଞ୍ଚ ମିଶେଇ କପଡ଼ା ଜମେଇବେ ହାତ ପାଇଁ। ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ସିଲେଇ ପାଇଁ ଅଧିକ ନେବେ। 7 ଇଞ୍ଚ ମୋଡ଼ା, ମହୁରି ଯାହା ଥିବ ତାର ଅଧା ଭାଗ ନେବେ। ପ୍ରତ୍ୟେକ ଗାର ମିଶେଇ ଦେବେ। ଆମର ଏଇଠି ଗୋଟେ ପିସ୍ ଜଏଣ୍ଟ ହେବ। ଏଇଟା ଆମର କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ା। ଏବେ ଆମର କଟିଂ ସରିଯାଇଛି ଅସ୍ତ୍ର, ଆମେ ବଡ଼ି କପଡ଼ା କାଟି ନେବା। ପ୍ରଥମେ ହାତ କାଟି ନେବା। ଯାହା ପାରିଆ ଦେଢ଼ିଆ ଥବ ଆମର ସିଲେଇ କଲାବେଳକୁ ଷ୍ଟିଚିଂରେ ଆମର ସବୁ ସାଇଜ୍ ହେଇଯିବ। ଏବେ ଆମେ ଭି ପଟି କାଟି ନେବା। ଏବେ ପଛ ପଲା କାଟିବା। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ପଲା, ଏଇଟା ଆମର ଗ୍ଲାସ୍ ବେକ। ସବୁବେଳେ କପଡ଼ା କାଟିବା ପୂର୍ବରୁ ହାତ ପ୍ରେସ୍ ଦେଇ କାଟିବେ, କପଡ଼ା ଘୁଞ୍ଚିଯିବ। ପଛ ପଲା ଆମର କଟିଂ ସରିଯାଇଛି। ଏବେ ଆମେ ଆଗ ପଲା କାଟି ନେବା।
ଏବେ ଆମର ଆଗ ପଲା କଟିଂ ସରିଯାଇଛି। ଆମେ ବ୍ରେସର କଟ୍ର ଉପର ପଲା ଆମେ କାଟି ନେବା। ଏବେ ବ୍ରେସର କଟର ତଳ ପଲା କାଟି ନେବା। କାଜପଟି ବଟମ୍ ପଟିର ବଡ଼ି କପଡ଼ା। ଦେଖନ୍ତୁ, ଆମର କଟିଂ କେତେ ସୁନ୍ଦର ହିଁ କଟିଂ ସରିଯାଇଛି। ଆମର ଏ ପିସ୍ଟା ହାତରେ ଜଏଣ୍ଟ ହେବ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.